ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ କ୍ଲାସିକାଲ ଡାଇନାମିକ୍ସର ଆଉ ଗୋଟେ ପାର୍ଟରେ ସମସ୍ତଙ୍କୁ welcome. ତ part 1, part 2 video sequentially upload କରିସାରିଛି। ତ ଆଜିର ଭିଡ଼ିଓରେ ଆମେ ପାର୍ଟ 3 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, that is your law of conservation of angular momentum ହେଲା। Law of conservation of angular momentum ବିଷୟରେ ଆମେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବା, ବୁଝିପାରିଲ ପିଲେ? ତ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଅଛି, ଧ୍ୟାନ ସେ ବୁଝ। ଆରାମସେ ମୁଁ ତାକୁ ଡିଟେଲ୍ସରେ ବିଟ୍ ବାଇ ବିଟ୍ ବୁଝେଇଦେବି। ତ ଏକ୍ଜାମ୍ରେ ମଧ୍ୟ ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ପଡ଼େ, describe the law of conservation of angular momentum, describe the law of conservation of linear momentum। ତ ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ପଡ଼େ, ହେଲା। ତ ଚାଲ ପିଲେ, କ'ଣ ପଢ଼ିବା ଆମେ? Law of conservation of angular momentum ହେଲା। ତ କ'ଣ କହିଛି? ଦ ଆଙ୍ଗୁଲାର ମୋମେଣ୍ଟମ୍। ତ ଆଙ୍ଗୁଲାର ମୋମେଣ୍ଟମ୍କୁ ଆମେ ଏଲ୍ ରିପ୍ରେଜେଣ୍ଟ କରୁଛୁ, ହେଲା। L vector is called angular momentum of the particle about the origin O is represented by ହେଲା। ତ L vector is equal to r vector cross କ'ଣ ରହିଲା? ପି ଭେକ୍ଟର। ବୁଝିପାରିଲ ପିଲେ? R vector cross P vector, ଠିକ୍ ଅଛି। This is your angular ମୋମେଣ୍ଟମର formula ହେଲା। Here ଆର୍ କ'ଣ ତମର ପିଲେ? ରେଡ଼ିୟସ୍ ଅଫ୍ the vector କିମ୍ବା ରେଡ଼ିୟସ୍ ଭେକ୍ଟର ବୋଲି କହିପାରିବ from the origin O, and the P କ'ଣ ତମର ପିଲେ? ଲିନିୟର ମୋମେଣ୍ଟମ୍, ବୁଝିପାରିଲ? ତ ଆର୍ ହେଉଛି ତମର ରେଡ଼ିୟସ୍ ଅଫ୍ the vector ଆଉ ପି ହେଉଛି ତମର ଲିନିୟର ମୋମେଣ୍ଟମ୍, କ୍ଲିୟର ହେଲା, ଅଫ୍ the particle ହେଲା। ଏବେ ଦେଖ ପିଲେ, ଆମେ ଲିନିୟର ମୋମେଣ୍ଟମର ଫର୍ମୁଲା ଜାଣିଛୁ, P is equal to mv, ଜାଣିଛ ପିଲେ? P is equal to mv, ଇଏ ହେଉଛି ତମର ଲିନିୟର ମୋମେଣ୍ଟମର ଫର୍ମୁଲା ହେଲା। ତ ଆମେ କାହା ବିଷୟରେ ପଢ଼ୁଛୁ? ଆଙ୍ଗୁଲାର କ'ଣ? Angular momentum, conservation of angular momentum ବିଷୟରେ ପଢ଼ୁଛୁ, ହେଲା। ତ ଆଙ୍ଗୁଲାର ମୋମେଣ୍ଟମ୍ କ'ଣ କୋଉଥିରେ ରିପ୍ରେଜେଣ୍ଟ କରୁଛୁ? ଏଲ୍ ରେ ରିପ୍ରେଜେଣ୍ଟ କରୁଛୁ। L is the cross product of r cross p ହେଲା। ଆର୍ ହେଉଛି ତମର କ'ଣ? ଭେକ୍ଟର ହେଲା। କ'ଣ ତମର ରେଡ଼ିୟସ୍ ଅଫ୍ the vector, ଆଉ ପି ହେଉଛି ତମର କ'ଣ? ଲିନିୟର ମୋମେଣ୍ଟମ୍ ହେଲା। ତ ଲିନିୟର ମୋମେଣ୍ଟମର formula P is equal to m into v, clear? ଚାଲ ଆଗକୁ ଚାଲ। Now the rate of change of angular momentum ହେଲା, rate of change of angular momentum ହେଲା। ତ ଦେଖ ପିଲେ, angular momentum କୁ ହେଲା, rate of change of angular momentum of the particle is known as torque ହେଲା। ତ ଟର୍କ କ'ଣ ପିଲେ? Rate of change of angular momentum ହେଲା। ତ ଯଦି angular momentum with respect to time, time ସହିତ ଯଦି ଚେଞ୍ଜ ହେଉଥିବ ହେଲା, ତାକୁ ଆମେ କ'ଣ କହିବା? ଟି ବୋଲି କହିବା। ଯେମିତି ଭେଲୋସିଟିକୁ କ'ଣ କହୁଛୁ? ରେଟ୍ ଅଫ୍ ଚେଞ୍ଜ ଅଫ୍ ଡିସପ୍ଲେସମେଣ୍ଟକୁ ଆମେ ଭି ବୋଲି କହୁଛୁ, ରେଟ୍ ଅଫ୍ ଚେଞ୍ଜ ଅଫ୍ ଭେଲୋସିଟିକୁ ଆମେ ଆକ୍ସେଲରେସନ୍ ବୋଲି କହୁଛୁ। ତ ସେମ୍ ଜିନିଷ, rate of change of angular momentum, rate of change of angular momentum means କ'ଣ କହିବା ପିଲେ? dl by dt। କ'ଣ? ରେଟ୍ ଅଫ୍ ଚେଞ୍ଜ ଅଫ୍, ତ ଏଲ୍ ହେଉଛି ତମର କ'ଣ? ଆଙ୍ଗୁଲାର ମୋମେଣ୍ଟମ୍। ତ dl by dt କୁ ଆମେ ଏନ୍ ବୋଲି କହୁଛୁ। କ'ଣ ତ ପିଲେ? ଏନ୍। ତାକୁ ଆମେ କ'ଣ କହୁଛୁ? ଟର୍କ ବୋଲି କହୁଛୁ, ହେଲା। ଏନ୍ କହିପାରିବା, ନହେଲେ କେଉଁ କେଉଁ ବୁକ୍ରେ ଟାଉ ଦେଇଛି, ତ ଟାଉକୁ ମଧ୍ୟ ଲେଖିପାରିବା, d by dt of L ବୋଲି କହିପାରିବା, ହେଲା। ତ d by dt of L ବି କହିପାରିବା, ହେଲା। ତ this is called କ'ଣ ପିଲେ? ଟର୍କ ହେଲା। ଆକୁ ଆମେ ଏନ୍ରେ ଡିନୋଟ୍ କରୁଛୁ, ହେଲା। ତ N is equal to dl by dt ହେଲା। ତ d by dt of L, L କେତେ ପିଲେ ତମର? ଆର୍ ଇଣ୍ଟୁ ପି ହେଲା, ଆର୍ କ୍ରସ୍ ପି ବୋଲି କହିପାରିବ, ହେଲା। ଚାଲ ଏଠି ଏବେ ଇଣ୍ଟୁ ଫର୍ମୁଲା ପକେଇବା। ତ ପ୍ରଡକ୍ଟ ରୁଲ୍ ଆପ୍ଲାଏ କରିବା। ତ ପ୍ରଡକ୍ଟ ରୁଲ୍ ଜାଣିଛ ପିଲେ, ହେଲା, d by dx of xy। ତ ଫର୍ମୁଲା କ'ଣ ଥିଲା ପିଲେ? ହେଲା, first derivative of second plus second derivative of first ହେଲା। ତ ଏଇ ପ୍ରଡକ୍ଟ ରୁଲ୍ ଆମେ ଆପ୍ଲାଏ କରିବା, ହେଲା। ତ ଚାଲ, ଫର୍ଷ୍ଟ ଡେରିଭେଟିଭ୍ ଅଫ୍ ସେକେଣ୍ଡ ହେଲା, ଫର୍ଷ୍ଟ ପି କୁ ରଖିଲ, ଆର୍ ର ଡେରିଭେଟିଭ୍ କଲ, ଆର୍ କୁ ରଖିଲ, ପି ର ଡେରିଭେଟିଭ୍ କଲ, କ୍ଲିୟର ହେଲା। ଚାଲ ଏବେ ଆମେ ଜାଣିଛୁ ପିଲେ, dr by dt, ତ ରେଟ୍ ଅଫ୍ ଚେଞ୍ଜ ଅଫ୍ କ'ଣ? ଡିସପ୍ଲେସମେଣ୍ଟ କିମ୍ବା rate of change of velocity କ'ଣ ରହିଲା ତମର? କ'ଣ ରେଡ଼ିୟସ୍ ବୋଲି କହିପାରିବ, ହେଲା। ତ dr by dt କୁ କ'ଣ ଲେଖିପାରିବି? ଭି ବୋଲି କହିପାରିବି, ହେଲା। ଧ୍ୟାନ ସେ ଦେଖୁଥାଅ, ହେଲା। ପି is equal to କ'ଣ? P is equal to mv। ତ ପି is equal to କ'ଣ? ଏମ୍ ଭି। ତ ଇଏ ରହିଲା ତୁମର ଫର୍ଷ୍ଟ ପାର୍ଟ ହେଲା। ପ୍ଲସ୍କୁ ପ୍ଲସ୍ ଲେଖିଲି, ଆର୍ କୁ ଆର୍ ରଖିଲି, ହେଲା। ଡିପି ବାଇ ଡିଟି ତମେ ଜାଣିଛ, dp by dt is equal to କ'ଣ ପିଲେ? ଏଫ୍ ହେଲା। ତ ଏଫ୍ is equal to କ'ଣ ପିଲେ? ଡିପି ବାଇ ଡିଟି ଜାଣିଛ, ଆମେ ଏଠି କ'ଣ ପାର୍ଟ 1 ଭିଡ଼ିଓରେ ପଢ଼ିଥିଲୁ। ତ ଏଫ୍ is equal to କ'ଣ? ଫୋର୍ସ is equal to କ'ଣ? Rate of change of momentum, rate of change of momentum, ଠିକ୍ ଅଛି ପିଲେ? ତ ଇଏ ରହିଲା, ହେଲା। ଏବେ ଆକର୍ଡିଂ ଟୁ ଭେକ୍ଟର ହେଲା, କ୍ରସ୍ ପ୍ରଡକ୍ଟ ଅଫ୍ ଭେକ୍ଟର ହେଲା, ତମେ ଜାଣିଛ ପିଲେ, I cross I କେତେ? ଜିରୋ। I cross I କ'ଣ ପିଲେ? ଜିରୋ। ତ ସେମ୍ ଜିନିଷ ଭି କ୍ରସ୍ ଭି କ'ଣ ହେଇଯିବ ପିଲେ? ଜିରୋ ହେଇଯିବ। ତ ଜିରୋ ଇଣ୍ଟୁ ଏନିଥିଙ୍ଗ, ଏଇ ପାର୍ଟଟା ପୁରା ଜିରୋ ହେଇଯିବ। ଏଇ ପାର୍ଟଟା କ'ଣ ହେଇଗଲା ପୁରା ପିଲେ? ପୁରା ଜିରୋ ହେଇଗଲା, ହେଲା। ତ ବଞ୍ଚିଲା କ'ଣ? ଆର୍ କ୍ରସ୍ ଏଫ୍। ତ ଆର୍ କ୍ରସ୍ ଏଫ୍ ହେଲା। ତ ଏନ୍ ହେଉଛି କ'ଣ ତୁମର? ଟର୍କ। ତ ଟର୍କ is equal to କ'ଣ? ଆର୍। ଆର୍ ହେଉଛି ତୁମର କ'ଣ ପିଲେ? ରେଡ଼ିୟସ୍। ଆର୍ ହେଉଛି ତୁମର କ'ଣ ପିଲେ? Radius of the vector. F ହେଉଛି ତୁମର କ'ଣ? ଫୋର୍ସ ହେଲା। ତ ଟର୍କ is equal to କ'ଣ? ରେଡ଼ିୟସ୍ ଇଣ୍ଟୁ ଫୋର୍ସ ହେଲା। ଆଜ୍ ଭି କ୍ରସ୍ ଭି କ'ଣ? ଭେନିସେସ୍, ମିନ୍ସ ଜିରୋ ହେଇଗଲା। ଏବେ ଦେଖ ପିଲେ, ହେଲା, N vector is equal to N vector means ତୁମର କ'ଣ ହେଲା? ତୁମର ଟର୍କ କ'ଣ ହେଲା? ଆର୍ କ୍ରସ୍ ଏଫ୍ ହେଲା। ତ ଦେଖ ପିଲେ, ଯଦି ଏଠି ଏବେ ଆମେ କ'ଣ କରୁଛୁ, ଯଦି ଏଠି ମୁଁ କାହାକୁ କନସିଡର କରୁଛି, ହେଲା, so if torque is N becomes zero, ଯଦି ଟର୍କକୁ ମୁଁ ଜିରୋ ବୋଲି କନସିଡର କରିବି, କ'ଣ କନସିଡର କରିବି? ଜିରୋ ହେଲା। ଏନ୍ କ'ଣ କଲେ? N becomes zero, then form the relation ହେଲା। ତ ଯଦି ଏନ୍ ଜିରୋ ହେଇଗଲା, କ'ଣ ଜିରୋ ହେଇଗଲା ପିଲେ? ଏନ୍ ଜିରୋ ହେଇଗଲା, ହେଲା। ତ ଏନ୍ଟା କ'ଣ ପିଲେ?
N ହେଉଛି ତମର କ'ଣ ପିଲେ? dL by dt। N ଏଠି ଆମେ କ'ଣ ଲେଖିଛୁ ପିଲେ? dL by dt ହେଲା। N ହେଉଛି ତମର torque, it is the rate of change of angular momentum। ତ N is equal to dL by dt ହେଲା। ଯଦି N ଟା ଜିରୋ ହେଇଗଲା, N ଟା ଜିରୋ ହେଇଗଲା, ତାହେଲେ ଆମେ ଲେଖିପାରିବା dL by dt is equal to 0। dL by dt is equal to କ'ଣ ପିଲେ? ଜିରୋ ହେଲା। କ'ଣ ହେଇଗଲା ପିଲେ? dL by dt is equal to 0। ଯଦି dL by dt zero ହେଲା, ତ ଜଷ୍ଟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ତୁମକୁ କହିଥିଲି, କେଉଁ ବି କ'ଣ କମ୍ପୋନେଣ୍ଟର ଡେରିଭେଟିଭ୍ ଯଦି ଜିରୋ ହୁଏ, ଏଠି ଏଲ୍ ର ଡେରିଭେଟିଭ୍ ଜିରୋ ହେଉଛି, that means L ଗୋଟେ କ'ଣ? କନଷ୍ଟାଣ୍ଟ। ଏଲ୍ ଗୋଟେ କ'ଣ ପିଲେ? କନଷ୍ଟାଣ୍ଟ ହେଲା। ତ ଏଲ୍ ଏଇଠି କ'ଣ ତାହେଲେ? କନଷ୍ଟାଣ୍ଟ। ତ L is a constant ହେଲା। ତ ଏଲ୍ କ'ଣ ପିଲେ ଥିଲା ତୁମର? ଆଙ୍ଗୁଲାର ମୋମେଣ୍ଟମ୍। କ'ଣ ପିଲେ? ଆଙ୍ଗୁଲାର ମୋମେଣ୍ଟମ୍ ହେଲା। ତ ସେଇଟା ହିଁ ଆମେ ପ୍ରୁଫ୍ କରିବାକୁ ଯାଉଥିଲୁ, law of conservation of angular momentum of the particle। ତାହେଲେ ଆମେ କ'ଣ ପ୍ରୁଫ୍ କରିଦେଲୁ? ଯେତେବେଳେ ଯଦି କ'ଣ ଜିରୋ ହେଉଛି ପିଲେ, ତୁମର ଟର୍କଟା ଜିରୋ ହେଉଛି, ଯେତେବେଳେ ଟର୍କଟା ଜିରୋ ହେଉଛି, ତାହେଲେ ତୁମର କ'ଣ ହେଇଯିବ? ଆଙ୍ଗୁଲାର ମୋମେଣ୍ଟମ୍ ଜିରୋ ହେଇଯିବ, କିମ୍ବା ସରି, ଆଙ୍ଗୁଲାର ମୋମେଣ୍ଟମ୍ କ'ଣ ହେଇଯିବ? କନଷ୍ଟାଣ୍ଟ ହେଇଯିବ ହେଲା। ତାହେଲେ ଆମେ କହିପାରିବା ହେଲା, this proves law of conservation of particle ହେଲା, law of conservation of angular momentum ହେଲା, means angular momentum is a constant ହେଲା। ଚଲୋ, thus the law of conservation of angular momentum states that if there is no torque, ଯଦି ଟର୍କ ଜିରୋ ହେଇଯାଉଛି, ନୋ ଟର୍କ, ଯେମିତି ୟା ଆଗରୁ ଆମେ ପ୍ରିଭିୟସଲି ପଢ଼ିଥିଲୁ, if there is no force ହେଲା, ତାହେଲେ କ'ଣ ହେଉଥିଲା? ତୁମର ଲିନିୟର ମୋମେଣ୍ଟମ୍ ଜିରୋ ହେଉଥିଲା ହେଲା, ସରି, ଲିନିୟର ମୋମେଣ୍ଟମ୍ କନଷ୍ଟାଣ୍ଟ ହେଉଥିଲା। ଏଠି ମଧ୍ୟ ସେଇଆ, this law of conservation of angular momentum states that if there is no torque, ଯଦି ଟର୍କ ନାହିଁ, ଟର୍କ ନାହିଁ ମତଲବ ଯଦି n is equal to zero ଅଛି, ଯଦି ଏନ୍ଟା କ'ଣ ଅଛି ପିଲେ ତୁମର? ଜିରୋ ଅଛି ହେଲା, on a particle, then its angular momentum is conserved। ତ angular momentum କେତେବେଳେ କନଷ୍ଟାଣ୍ଟ ହେବ? ଯେତେବେଳେ ତାର ଟର୍କଟା ଜିରୋ ଥିବ ହେଲା, କିମ୍ବା in the absence of torque। ବୁଝିପାରିଲ ପିଲେ? I Hope student ତୁମେ ଡିଟେଲ୍ସରେ ବୁଝିପାରିଥିବ। ମୁଁ ଡିଟେଲ୍ସରେ ତୁମକୁ ବୁଝେଇଲି, ଡେରିଭେସନ୍ ବୁଝେଇଲି, ତୁମେ ଆରାମସେ ବୁଝିପାରିଥିବ। ତ ଭିଡ଼ିଓ ଦେଖିଲା ବେଳେ ତାକୁ ନୋଟ୍ ଡାଉନ୍ କରିବ, ଯାହାଦ୍ୱାରା କି ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ଆଉ ଯଦି ତୁମେ ଡିଟେଲ୍ସରେ ସବୁ ଭିଡ଼ିଓ, ସବୁ ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ଯାହାଦ୍ୱାରା ତୁମେ ଆମ ସ୍ପେଶାଲ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯାହାଦ୍ୱାରା କି ଓନ୍ଲି କେତେ? 300 ରୁପିସ୍, ବୁଝିପାରିଲ, ପର୍ ପେପରରେ ତୁମେ ଗ୍ରୁପ୍ରେ ଜଏନ୍ ହେଇକି ସବୁ ପେପରକୁ କମ୍ପ୍ଲିଟ୍ କରିପାରିବ। ତ ଡିଟେଲ୍ସରେ ଆମର ଚାରିଟା ପେପର ଯାକ ପଢ଼ା ହେଉଛି। ତୁମର ସବୁ ଯାହା ଯାହା ପେପର ଅଛି, ତୁମର ସଲିଡ୍ ଷ୍ଟେଟ୍ ଫିଜିକ୍ସ ଅଛି, ନ୍ୟୁକ୍ଲିୟର ଫିଜିକ୍ସ ଅଛି, କ୍ୱାଣ୍ଟମ୍ ଫିଜିକ୍ସ ଅଛି, ଆଜ୍ ୱେଲ୍ ଆଜ୍ ତୁମର କ'ଣ ରହିଲା, କ୍ଲାସିକାଲ ଡାଇନାମିକ୍ସ ଯେଉଁ ପେପର ଅଛି, ସବୁ ଜିନିଷ ତୁମର ପଢ଼ା ହେଉଛି 1200 ରୁପିଜ୍ରେ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope student ତୁମେ ଭିଡ଼ିଓଟିକୁ ବୁଝିପାରିଥିବ। ତ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ବି ଆରାମସେ କ୍ଲାସେସ୍ ସବୁ ଆଟେଣ୍ଡ କରିପାରିବେ ହେଲା। Thank you for watching, student.